ତ ପ୍ରଥମ ରହିଛି କରୋନାକୁ ହରାଇବା ପାଇଁ, ଆଉ ସେକେଣ୍ଡ ଏତେ ଖୁସି ଲାଗୁଛି ଯେ ଆଜି ଜଗନ୍ନାଥଙ୍କର ମନ୍ଦିର ଖୋଲା ହେଇଯାଇଛି। ଚାହେ ସେବାୟତଙ୍କ ପାଇଁ ହେଉ କି ପୁରୀବାସୀଙ୍କ ପାଇଁ ବହୁତ ଖୁସିର କଥା ଆଜ୍ଞା। ଆଉ ଦ୍ୱିତୀୟ, ଆମେ ଆଜି ଜିନିଷ କରିକି ଏତେ ଖୁସି ପାଉଛୁ, ଆଉ ସେଇଟା ଆଜ୍ଞା କହିପାରିବୁ।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ କହୁଛି ଆମେ 50,000 ମାସ୍କ ବାଣ୍ଟିବୁ। ବର୍ତ୍ତମାନ ଆମର ଏଇ ଯେଉଁ ପ୍ରୋଗ୍ରାମ୍ ଆରମ୍ଭ ହେଲା, ଇଏ ଆଜି ଆରମ୍ଭ ହେଲା। ଆଜି ଆମର ଏଠି ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ବଣ୍ଟା ହେବ ଏବଂ ଆମର ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଆମେ ଅଲରେଡ଼ି ବାଣ୍ଟି ଦେଇଛୁ, ଟାଉନ୍ ଥାନାରେ ବି ବାଣ୍ଟି ଦେଇଛୁ। ବାକି ଯେଉଁମାନେ ପ୍ରଶାସନ ସ୍ତରରେ ରହିଲେ, ଆମେ ସବୁ ଅଫିସ୍ ଯାଇ ବୁଲି ବୁଲି ବାଣ୍ଟିବୁ ଆଉ ସାନିଟାଇଜର ଦେବୁ, ଲୋକଙ୍କୁ ସଚେତନ କରିବୁ ଯେ କରୋନାକୁ ଆମେ ହରାଇବା ଆଉ ଜଗନ୍ନାଥଙ୍କ ବିଜୟକୁ ଆଗକୁ ନେବା। ଲକ୍ଷ୍ୟ ତ ପ୍ରଥମ ରହିଛି କରୋନାକୁ ହରାଇବା ପାଇଁ, ଆଉ ସେକେଣ୍ଡ ଏତେ ଖୁସି ଲାଗୁଛି ଯେ ଆଜି ଜଗନ୍ନାଥଙ୍କର ମନ୍ଦିର ଖୋଲା ହେଇଯାଇଛି। ଚାହେ ସେବାୟତଙ୍କ ପାଇଁ ହେଉ କି ପୁରୀବାସୀଙ୍କ ପାଇଁ ବହୁତ ଖୁସିର କଥା ଆଜ୍ଞା। ଆଉ ଦ୍ୱିତୀୟ, ଆମେ ଆଜି ଜିନିଷ କରିକି ଏତେ ଖୁସି ପାଉଛୁ, ଆଉ ସେଇଟା ଆଜ୍ଞା କହିପାରିବୁ।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ କହୁଛି ଆମେ 50,000 ମାସ୍କ ବାଣ୍ଟିବୁ। ବର୍ତ୍ତମାନ ଆମର ଏଇ ଯେଉଁ ପ୍ରୋଗ୍ରାମ୍ ଆରମ୍ଭ ହେଲା, ଇଏ ଆଜି ଆରମ୍ଭ ହେଲା। ଆଜି ଆମର ଏଠି ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ବଣ୍ଟା ହେବ ଏବଂ ଆମର ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଆମେ ଅଲରେଡ଼ି ବାଣ୍ଟି ଦେଇଛୁ, ଟାଉନ୍ ଥାନାରେ ବି ବାଣ୍ଟି ଦେଇଛୁ। ବାକି ଯେଉଁମାନେ ପ୍ରଶାସନ ସ୍ତରରେ ରହିଲେ, ଆମେ ସବୁ ଅଫିସ୍ ଯାଇ ବୁଲି ବୁଲି ବାଣ୍ଟିବୁ ଆଉ ସାନିଟାଇଜର ଦେବୁ, ଲୋକଙ୍କୁ ସଚେତନ କରିବୁ ଯେ କରୋନାକୁ ଆମେ ହରାଇବା ଆଉ ଜଗନ୍ନାଥଙ୍କ ବିଜୟକୁ ଆଗକୁ ନେବା।